ଆଜିଠାରୁ ଆରମ୍ଭ ହେଲା ନୂଆ ସଂସଦ ଭବନରେ କାର୍ଯ୍ୟ। ପୁରୁଣା ଗୃହକୁ ଶେଷ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଭବନକୁ ଖାଲି ପାଦରେ ଚାଲି ଚାଲି ଗଲେ। ପୁରୁଣା ପାର୍ଲାମେଣ୍ଟର ନାମ ହେଲା ସମ୍ବିଧାନ ଭବନ। ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଆଗତ। ବିଲ୍ର ନାଁ ମହିଳା ବନ୍ଦନ ଅଧିନିୟମ। କାଲି ବିଲ୍ ଉପରେ ହେବ ବିତର୍କ। ବିଲ୍ର ଶ୍ରେୟ ନେବାକୁ ସରକାର ଓ ବିରୋଧୀଙ୍କ କଥା କଟାକଟି। ସମ୍ବାଦ କର୍ମଚାରୀଙ୍କ ନାଁରେ ଋଣ ଉଠାଣର ଜୋର ଧରିଲା ତନାଘନା। ଇଓଡବ୍ଲ୍ୟୁରେ ହାଜର ହେଲେ ସମ୍ବାଦ ଏଚ୍ଆର୍ ମ୍ୟାନେଜର ବୈଜୟନ୍ତୀ କର। ସେପଟେ ଆଉ ଜଣେ ପୁରୁଣା କର୍ମଚାରୀ ବି ଆଣିଲେ ସମାନ ଅଭିଯୋଗ। ଇଓଡବ୍ଲ୍ୟୁ କହିଲା, ଚାଲିଥିଲା ସଂଗଠିତ ବ୍ୟାଙ୍କ ଦୁର୍ନୀତି। ଖୋଲିବ କି ହନିଟ୍ରାପ୍ କୁଇନ୍ ଇରାନୀ ଗ୍ୟାଙ୍ଗର ଗୁମର? ଇରାନୀ ପାତ୍ରଙ୍କ ସ୍ୱାମୀ ନିଶିକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଗ୍ୟାଙ୍ଗରେ କିଏ କିଏ ସମ୍ପୃକ୍ତ ଚାଲିଛି ଖୋଳତାଡ଼। ତିକ୍ତ ହେଉଛି ଭାରତ କାନାଡା ସମ୍ପର୍କ। ଖଲିସ୍ତାନ ଆତଙ୍କବାଦୀ ହତ୍ୟାକାଣ୍ଡରେ ଭାରତ ଆଡ଼କୁ ଆଙ୍ଗୁଠି ଦେଖାଇଲେ ଟ୍ରୁଡୋ। ଭାରତର କୂଟନୀତିଜ୍ଞଙ୍କୁ କଲେ ବହିଷ୍କାର। ଭାରତ ଦେଲା ଜବାବ। 5 ଦିନ ମଧ୍ୟରେ ଦେଶ ଛାଡ଼ିବାକୁ କାନାଡା କୂଟନୀତିଜ୍ଞଙ୍କୁ ନିର୍ଦ୍ଦେଶ। ଏବଂ ଧରାବତରଣ କଲେ ଅଗ୍ରପୂଜ୍ୟ ଶ୍ରୀଗଣେଶ। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ପ୍ରତିଷ୍ଠାନ ଏବଂ ବଡ଼ ବଡ଼ ମଣ୍ଡପରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା। କାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ।